ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ।
ଜି-20 ବୈଠକରେ ଆମେରିକାକୁ ଘେରିଲେ ଚୀନ ଓ ଭାରତ। ଆମେରିକା ପାଇଁ ପ୍ରାଥମିକତା ବାଣିଜ୍ୟ ବୋଲି କହିଲେ ଟ୍ରମ୍ପ। ଆମେରିକାର ଏଭଳି କଥା ଶୁଣିବା ପରେ ସବୁ ଦେଶ ଦେଲେ କଡ଼ା ଜବାବ। ପୁନେର କନ୍ଧୁଆ ଅଞ୍ଚଳରେ ଭୁଶୁଡ଼ିଲା 60 ଫୁଟର ପାଚେରୀ। ଦୁର୍ଘଟଣାରେ 17 ମୃତ, ଅନେକ ଆହତ। ପ୍ରବଳ ବର୍ଷା ହେବାରୁ ପାଚେରୀ ଭୁଶୁଡ଼ିଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀକୁ ଦୁଷ୍କର୍ମ କଲେ ଦୁର୍ବୃତ୍ତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଅପର୍ତ୍ତିବିନ୍ଧା ଅଞ୍ଚଳରେ ଜଣକ ଘରୁ 30ରୁ ଅଧିକ ନାଗସାପ ଉଦ୍ଧାର। ଗୋଟିଏ ସାପକୁ ଉଦ୍ଧାର ବେଳେ ବାହାରିଲେ ସବୁ ସାପ। ବର୍ଷା ପାଇଁ ସାପଗୁଡ଼ିକ ଘରେ ପଶିଥିବା ସୂଚନା। ଏବଂ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ରେସନର ରୂପ ନେଇପାରେ ବୋଲି କହିଲା ପାଣିପାଗ ବିଭାଗ। ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
ଜାପାନର ଓସାକାଠାରେ ଆଜିଠାରୁ ଜି-20 ଶୀର୍ଷ ନେତୃବୃନ୍ଦଙ୍କ ଦୁଇଦିନିଆ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ପାଇଁ ପ୍ରାଥମିକତା ହେଉଛି ବାଣିଜ୍ୟ। ତେବେ ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଉପରେ କଡ଼ା ଜବାବ ଦେଇଛି ଭାରତ, ଚୀନ, ଜାପାନ ଏବଂ ରୁଷ ସମେତ ଅନ୍ୟ ଦେଶ। ଆମେରିକା ଆରମ୍ଭ କରିଥିବା ବାଣିଜ୍ୟ ସୁରକ୍ଷାବାଦ ଉପରେ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ଦୃଢ଼ ସ୍ୱର ଉଠାଇଛନ୍ତି। ସେ କହିଛନ୍ତି, ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତି ଅନୁଯାୟୀ ଚୀନ ଏବଂ ଭାରତରେ କରାଯାଉଥିବା ରପ୍ତାନୀ ଉପରେ ଆମେରିକା ଶୁଳ୍କ ବୃଦ୍ଧି କରିଛି। ଚୀନ ସହିତ ଆମେରିକାର ବାଣିଜ୍ୟ ଯୁଦ୍ଧ ସାଂଘାତିକ ରୂପ ନେଇଛି। ବିକଶିତ ଦେଶଗୁଡ଼ିକ ଯେଉଁ ପ୍ରକାର ବାଣିଜ୍ୟ କଟକଣା କାର୍ଯ୍ୟକାରୀ କରୁଛନ୍ତି, ତାହାଦ୍ୱାରା ସବୁ ଦେଶ କ୍ଷତି ସହୁଛନ୍ତି। ଏଥିଯୋଗୁଁ ସମଗ୍ର ବିଶ୍ୱରେ ଶାନ୍ତି ଏବଂ ସ୍ଥିରତା ବାଧାପ୍ରାପ୍ତ ହେଉଛି ବୋଲି ଜିନପିଙ୍ଗ କହିଛନ୍ତି। ଚୀନ ସମେତ ଭାରତ, ରୁଷ, ଜାପାନ ବହୁପାକ୍ଷିକ ବାଣିଜ୍ୟ ବ୍ୟବସ୍ଥା ସପକ୍ଷରେ ଯୁକ୍ତି ଉପସ୍ଥାପନା କରିଥିଲେ। ଆମେରିକା ଯେଉଁ କଟକଣାମୂଳକ ବାଣିଜ୍ୟ ନୀତି ଆପଣେଇଛି, ତାହାକୁ ଏହି ଦେଶଗୁଡ଼ିକ ଘୋର ବିରୋଧ କରିଥିଲେ। ଏକ୍ଷେତ୍ରରେ ଆମେରିକା ଏକୁଟିଆ ହୋଇଯାଇଛି। ଜି-20 ବୈଠକ ଅବସରରେ ଟ୍ରମ୍ପ, ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମଧ୍ୟରେ ତ୍ରିପାକ୍ଷିକ ବୈଠକ ମଧ୍ୟ ହୋଇଛି। ଏହି ଅବସରରେ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ବ୍ରିକ୍ସ ନେତୃବୃନ୍ଦଙ୍କ ମଧ୍ୟରେ ଅନେକ ବିଷୟରେ ଆଲୋଚନା ହୋଇଛି। ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବା ପୂର୍ବରୁ ଟ୍ରମ୍ପ କହିଥିଲେ, ଆମେ କିଛି ପ୍ରମୁଖ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଉଛେ। ଆମେ ବଡ଼ ବାଣିଜ୍ୟ କାରବାର କରିପାରିବା। ବାଣିଜ୍ୟ ଏବଂ ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଆମ ସହିତ ଭାରତ ବଡ଼ ଧରଣର କାର୍ଯ୍ୟ କରୁଛି ବୋଲି ଟ୍ରମ୍ପ କହିଥିଲେ। ଆସନ୍ତାକାଲି ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହେବାରେ ରହିଛି। ଏହି ଅବସରରେ ଚୀନ ସହିତ ଆମେରିକାର ରହିଥିବା ବାଣିଜ୍ୟ ବିବାଦ ଏବଂ ଚୀନର ହୁଆଇ କମ୍ପାନୀ ଦ୍ୱାରା 5G ସେବା ପ୍ରଦାନ ସମ୍ପର୍କିତ ବିବାଦ ଉପରେ ଆଲୋଚନା ହେବା ଆଶା ରହିଛି। Bureau report, DTV Odia.
ଶୁକ୍ରବାର ଶନିବାର ରାତିରେ କନ୍ଧୁଆ ଅଞ୍ଚଳରେ ଥିବା ତାଲାବ ମସଜିଦ୍ ନିକଟରେ ଗୋଟେ 60 ଫୁଟ ଉଚ୍ଚ ପାଚେରୀ ଭାଙ୍ଗି ପଡ଼ିବାରୁ ଅନ୍ୟୁନ 17 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ପାଖରେ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ କେତେଗୁଡ଼ିଏ ଟିଣ ଛପର ଘର ଉପରେ ପାଚେରୀଟି ଭୁଶୁଡ଼ି ପଡ଼ିଥିଲା ବୋଲି ଶନିବାର ଦିନ ପୋଲିସ କହିଛି। ସେଥିରେ ବସବାସ କରୁଥିବା ଲୋକେ ନିକଟରେ ଏକ ନିର୍ମାଣ କାର୍ଯ୍ୟ କରନ୍ତି। ରାତି ପ୍ରାୟ 1:45 ସମୟରେ ପାଚେରୀଟି ଭାଙ୍ଗି ପଡ଼ିଥିଲା। ଭଗ୍ନସ୍ତୂପ ତଳେ 2-3 ଜଣ ଲୋକ ଚାପି ହୋଇ ରହିଯାଇଥିବା ବିଶ୍ୱାସ କରାଯାଉଛି। ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଦୁର୍ଘଟଣାରେ କେତେ ଲୋକ ଆହତ ହୋଇଛନ୍ତି, ତାହା କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ମିଳିନାହିଁ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ କହିବା ଅନୁସାରେ ମୃତ ଲୋକମାନଙ୍କ ମଧ୍ୟରେ ଅଛନ୍ତି 9 ଜଣ ପୁରୁଷ, ଜଣେ ମହିଳା ଓ 4 ଜଣ ପିଲା। ମୃତ ଲୋକମାନଙ୍କର ପରିଚୟ ମିଳିନାହିଁ। ଉଦ୍ଧାର ଓ ତଲାସୀ ଅଭିଯାନ ପାଇଁ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି। ପୁଣେରେ ବୃଷ୍ଟିପାତ ପ୍ରବଳ ହେଉଛି। ପୁଣେ ଜିଲ୍ଲା କଲେକ୍ଟର ନବଲ କିଶୋର ରାମ କହିଛନ୍ତି, ବର୍ଷା ଯୋଗୁଁ ପାଚେରୀ ଭାଙ୍ଗି ପଡ଼ିଛି। ଏହି ଘଟଣାରେ ନିର୍ମାଣ କମ୍ପାନୀର ଅବହେଳା ଦୃଷ୍ଟିକୁ ଆସିଛି। 15 ଜଣ ଲୋକ ମରିବା ଛୋଟିଆ କଥା ନୁହେଁ। ସେ ଶ୍ରମିକମାନେ ମୁଖ୍ୟତଃ ବିହାର ଓ ପଶ୍ଚିମବଙ୍ଗର। ପ୍ରଭାବିତମାନଙ୍କୁ ସରକାର ସହାୟତା ଯୋଗାଇ ଦେବେ। Bureau report, DTV Odia. ବର୍ଷା ଆରମ୍ଭରୁ ଚାରିଆଡ଼େ ଏବେ ବୁଲୁଛନ୍ତି ସାପ। ହେଲେ ଘର ଭିତରେ ସାପ ରହିବା କଥା ଶୁଣିଲେ ମନରେ ପଶେ ଛନକା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକା ବେଳକେ 30ରୁ ଅଧିକ ନାଗସାପ ବାହାରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଅପର୍ତ୍ତିବିନ୍ଧା ଅଞ୍ଚଳର ଅକ୍ଷୟ ବେହେରାଙ୍କ ଘର ଭିତରୁ ବାହାରିଛନ୍ତି ଅନେକ ନାଗସାପ। ଗୋଟିଏ ବଡ଼ ନାଗସାପ ସମେତ 30ରୁ ଅଧିକ ନାଗସାପ ଛୁଆ ମଧ୍ୟ ବାହାରିଛନ୍ତି। ଟିକିଏ ଭଲ କରି ଦେଖନ୍ତୁ ଏହି ସାପଗୁଡ଼ିକୁ। ଏକା ବେଳକେ ଗୋଟିଏ ଘର ଭିତରେ ରହିଥିଲେ ଏହି ସବୁ ସାପ। ସାପର ଗର୍ଜନ ଶୁଣିବା ପରେ ସାପ ବାଡ଼େଇବା ପାଇଁ ବାହାରିଥିଲେ ପରିବାର ଲୋକେ। ହେଲେ ଏତେ ଗୁଡ଼ିଏ ସାପ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ପରେ ନାଗ ସାପଙ୍କୁ ଉଦ୍ଧାର ପାଇଁ ବନ ବିଭାଗକୁ ଫୋନ୍ କରାଯାଇଥିଲା। ଭଦ୍ରକ ସ୍ନେକ୍ ହେଲ୍ପ ଲାଇନ୍ ସଦସ୍ୟ ମହମ୍ମଦ ଆରିଫ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ପରେ ଗୋଟିଏ ସାପକୁ ଉଦ୍ଧାର କରିଥିଲେ। ଏତେ ସଂଖ୍ୟକ ସାପ ବାହାରିବା ପରେ ସମସ୍ତେ ଚକିତ ହୋଇଯାଇଥିଲେ। ଗାଁରେ ଏହି ଘଟଣା ଘଟିବା ପରେ ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ସାପଗୁଡ଼ିକୁ ଉଦ୍ଧାର ପରେ ନିକଟସ୍ଥ ଜଙ୍ଗଲରେ ବନ ବିଭାଗ ଛାଡ଼ି ଦେଇଥିବା ସୂଚନା ମିଳିଛି। ଭଦ୍ରକରୁ ପଙ୍କଜ ମହାରଣା, ଡିଟିଭି ଓଡ଼ିଆ। ରାଜ୍ୟରେ ପୁଣି ଲଜ୍ଜା। ସ୍ୱାମୀ ଆଗରେ ସ୍ତ୍ରୀକୁ ହେଲା ଦୁଷ୍କର୍ମ। କାମାନ୍ଧ ଦାନବଙ୍କ ଆଗରେ ବଳି ପଡ଼ିଗଲା ମାନବିକତା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ୱାମୀଙ୍କୁ ମାଡ଼ ମାରି ତାଙ୍କ ଆଖି ଆଗରେ ପତ୍ନୀଙ୍କୁ ଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଘଟିଥିଲା ଏଭଳି ବୀଭତ୍ସ କାଣ୍ଡ। ସ୍ୱାମୀ, ସ୍ତ୍ରୀ ଓ ପିଲାମାନେ ଘରେ ଶୋଇଥିବା ବେଳେ ତାଙ୍କ ଘରେ ପଶିଥିଲେ ତିନି ଜଣ ଦୁର୍ବୃତ୍ତ। ପ୍ରଥମେ ସ୍ୱାମୀଙ୍କୁ ପ୍ରବଳ ମାଡ଼ ମାରି ଅଚେତ କରି ପକାଇଥିଲେ। ଆଉ ଏହି ସମୟରେ ମହିଳାଙ୍କ ଦୁଇ ପୁଅ ଜୀବନ ବିକଳରେ ଅନ୍ୟ ଏକ ଘରେ ପଶି ଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଆରମ୍ଭ କରିଥିଲେ ଅସଲ କାରନାମା। ମହିଳାଙ୍କୁ ଏକୁଟିଆ ପାଇବା ପରେ ଦୁର୍ବୃତ୍ତମାନେ ତାଙ୍କ ଉପରେ ପାଗଳା କୁକୁରଙ୍କ ପରି ଝାମ୍ପି ପଡ଼ିଥିଲେ ଆଉ ମହିଳାଙ୍କୁ କରିଥିଲେ ଗଣଦୁଷ୍କର୍ମ। ସ୍ୱାମୀଙ୍କ ଚେତା ଆସିଲା ବେଳକୁ ସରିଯାଇଥିଲା ସବୁକିଛି। ଏହି ଘଟଣା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାକୁ ନେଇ ପୀଡ଼ିତାଙ୍କ ପରିବାର ଏତେ ଭୟଭୀତ ହୋଇପଡ଼ିଛନ୍ତି ଯେ ସେମାନେ ଥାନାରେ ଏତଲା ମଧ୍ୟ ଦେଇନାହାନ୍ତି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ତାଙ୍କ ପ୍ରତି ଏଭଳି ଅତ୍ୟାଚାର ହୋଇଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ ପୋଲିସ ପହଞ୍ଚି ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଅପରାଧୀମାନେ ଫେରାର ହୋଇଯାଇଛନ୍ତି। ତେବେ ଏହି ଅମାନବୀୟ ଘଟଣାରେ ପୀଡ଼ିତ ପରିବାରକୁ କେଉଁ ପ୍ରକାର ନ୍ୟାୟ ମିଳୁଛି, ତାକୁ ହିଁ ଅପେକ୍ଷା।
ସେ ଏଫଆଇଆର୍ ଆମେ ଘଟଣା ଶୁଣିକି ଆମେ ସ୍ପଟକୁ ଆସୁ, ମେଡ଼ିକାଲ ଆସୁ ଏବଂ ତା ସ୍ୱାମୀ ଯାଇଛି ରିପୋର୍ଟ ଏଫଆଇଆର୍ ଦେବା ପାଇଁ ଏବଂ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଯେ ହଁ, ତାଙ୍କୁ ମାଡ଼ ବି ହେଇଛି ଏବଂ ମାନେ ଇଞ୍ଜୁରି ବି ହେଇଛି। ନିଶ୍ଚିତ ତଦନ୍ତ ଏଇଟା ଗୁରୁତ୍ୱ ହିସାବରେ ନିଆଯିବ ଏବଂ କାହିଁକି ଗୋଟେ ସ୍ତ୍ରୀ ଲୋକ ଗୋଟେ ପୀଡ଼ିତାକୁ ମାଡ଼ ହେଇଛି ଏବଂ ତାର ପ୍ରାଇଭେଟ୍ ପାର୍ଟର ଯଦି ଇଞ୍ଜୁରି ଅଛି, ତା ନିଶ୍ଚିତ ତଦନ୍ତ ଗୁରୁତ୍ୱ ନିଆଯିବ। ସେ ଆଳି ଅଞ୍ଚଳର ଲୋକ, ସେ ଆସି ରହୁଥିଲେ, ହୁଏତ କ'ଣ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ରହିଥାଇପାରେ ଏବଂ ହଠାତ୍ କିନା ଏମିତି ରାତିରେ ଜଣେ ଆସିକି ଏମିତି ତିନି ଜଣ କହୁଛନ୍ତି, ତିନି ଜଣ ଆସିଥିଲେ ବୋଲି। ହଁ, ତଦନ୍ତ ଚାଲିଛି। ଉଭୟ ଥାନାକୁ ଆମେ କହିଥିଲୁ ଏବଂ
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ସ୍ୱଚ୍ଛ ଭାରତ ମିଶନ ହେଉ ଅବା ସ୍ମାର୍ଟ ସିଟିର ମାନ୍ୟତା, ସବୁକିଛିକୁ ପଛରେ ପକାଇ ଦେଇଛି ଭୁବନେଶ୍ୱରର ଡ୍ରେନେଜ୍ ବ୍ୟବସ୍ଥା। କିଛିଦିନ ପୂର୍ବରୁ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା ସହରର ବିଭିନ୍ନ ଅଞ୍ଚଳ ବୁଲି ଡ୍ରେନେଜ୍ ବ୍ୟବସ୍ଥାର ସମୀକ୍ଷା କରିଥିଲେ ଏବଂ ବର୍ଷାଦିନେ ସହରର ବିଭିନ୍ନ ଅଞ୍ଚଳରେ ଦେଖାଦେଉଥିବା ପାଣି ଜମି ରହିବା ସମସ୍ୟାର ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଡ୍ରେନେଜ୍ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ତାହା ଧୀମା ଗତିରେ ଚାଲିଛି, ଯାହାକି ବର୍ଷା ଦିନ ପାଇଁ ରାଜଧାନୀବାସୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ନୂଆପଲ୍ଲୀର ବେହେରା ସାହି, ଅଶୋକ ନଗର, ରାଜମହଲ, ମାଉସୀମା ଛକ, ପୁରୁଣା ଭୁବନେଶ୍ୱର, ଭୀମଟାଙ୍ଗୀର ଅନେକ ଡ୍ରେନେଜ୍ ବର୍ତ୍ତମାନଠୁ ଜାମ୍ ହୋଇ ରାସ୍ତା ଉପରେ ନର୍ଦ୍ଦମା ପାଣିର ସୁଅ ଛୁଟୁଛି। ଫଳରେ ସାଧାରଣ ଜନତା ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେଣି। ଏ ସମ୍ପର୍କରେ ଭୁବନେଶ୍ୱର କମିଶନରଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଡ୍ରେନେଜ୍ କ୍ଲିୟରାନ୍ସ ପାଇଁ 10ଟି ମେନ୍ ଡ୍ରେନ୍ ରହିଛି, ଯାହାକୁ ଡ୍ରେନ୍ ଡିଭିଜନ ଇଞ୍ଜିନିୟର କାମ କରୁଛନ୍ତି। 1000 କିଲୋମିଟର ପାଖାପାଖି ଡ୍ରେନ୍ R&B, BMC, IDCO ଏବଂ ଜଳସେଚନ ବିଭାଗ ପାଖରେ ରହିଛି। ବହୁତ ଗୁଡ଼ିଏ ଡ୍ରେନ୍ ସଫା ହୋଇଗଲାଣି। ଫନି ପାଇଁ ବିଳମ୍ବ ହୋଇଥିବାରୁ ଦିନରାତି କାର୍ଯ୍ୟ ଚାଲିଥିବା ବେଳେ ଆଜି ଗାର୍ବେଜ୍ କ୍ଲିନିଂ ଉପରେ ବୈଠକ ବସିବ ବୋଲି କହିଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତି, DTV Odia. Commissionerate police traffic ଥାନା ପକ୍ଷରୁ ଆଜି ସ୍ପେଶାଲ ଚେକିଂ ଚାଲିଛି। ସିନିୟର ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଚେକିଂକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଭୁବନେଶ୍ୱରର ରାଜମହଲ ଛକକୁ ମିଶାଇ ସହରର ପାଞ୍ଚଟି ସ୍ଥାନରେ ପାଞ୍ଚଟି ସ୍କ୍ୱାଡ୍ ଗଠନ କରାଯାଇ ଚେକିଂ ଚାଲିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା, ଏକ୍ସଟ୍ରା ହର୍ଣ୍ଣ, ଡ୍ରାଇଭିଂ ଲାଇସେନ୍ସ ନଥିଲେ ଫାଇନ୍ ଆଦାୟ କରାଯାଉଛି। ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଏହି ଚେକିଂ ଚାଲିଛି। ଏହା ନିୟମିତ ଭାବରେ ଚାଲିବ ବୋଲି ଟ୍ରାଫିକ୍ ଥାନା ପକ୍ଷରୁ କୁହାଯାଇଛି। ହେଲମେଟ୍ ପିନ୍ଧିନଥିବାରୁ ଜୋରିମାନା 500 ଟଙ୍କା ଆଦାୟ କରାଯାଉଥିବା ବେଳେ ଅଲଗା ଜୋରିମାନା ପାଇଁ କ୍ୟାପିଟାଲ ଥାନାକୁ ପଠାଇ ଦିଆଯାଉଛି ବୋଲି ଟ୍ରାଫିକ୍ ଅଧିକାରୀ ତପନ କୁମାର ସେଠୀ ଗଣମାଧ୍ୟମକୁ କହିଛନ୍ତି।
ଆଜି ଗୋଟେ ସ୍ପେଶାଲ ଚେକିଂ ଚାଲିଛି ଆଉ ଆମର ସିନିୟର ଅଫିସରଙ୍କର ଅର୍ଡ଼ରରେ ଆମେ କାଟୁ ଚେକ୍ କରୁଛୁ। ଯେଉଁଗୁଡ଼ାକ ଯେଉଁମାନଙ୍କର ହେଲମେଟ୍ ନାହିଁ, ବିଶେଷ କରି ଯେଉଁମାନେ ରାସ୍ ଡ୍ରାଇଭିଂ, ସ୍ପିଡ଼ ଡ୍ରାଇଭିଂ, ଆଉ ଯେଉଁମାନଙ୍କର ହର୍ନ ଲଗେଇଛନ୍ତି, ଯେଉଁ ପାୱାର ଯେଉଁ ଏକ୍ସଟ୍ରା ହର୍ନ ଲଗେଇଛନ୍ତି, ତେଣୁକରି ସେଗୁଡ଼ାକ ଚେକିଂ ଚାଲିଛି। ତା ସହିତ ଅନ୍ୟାନ୍ୟ ଯେଉଁମାନଙ୍କର ହେଲମେଟ୍ ନାହିଁ, DL PL ସବୁ ଚେକିଂ ଚାଲିଛି। ଆଉ ଜୋରିମାନା ଯେଉଁମାନଙ୍କୁ ସସ୍ପେକ୍ଟ ଲାଗୁଛି 500 କଟା ହେଉଛି, ଆଉ ଯେଉଁଗୁଡ଼ାକ ଅସୁବିଧା ହେଉଛି ଆମେ ଫିଲ୍ କରୁଛୁ ସେଗୁଡ଼ାକ ଥାନାକୁ ମଧ୍ୟ ପଠା ହେଉଛି। ଆମର ଟ୍ରାଫିକ୍ ଥାନା ହେଉଛି, ଆମର କ୍ୟାପିଟାଲ ଥାନା, ଅନ୍ୟ ଜାଗା ପାଞ୍ଚଟି ଜାଗାରେ କଟା ହେଉଛି, 5ଟା ସ୍କ୍ୱାଡ଼ କରାହେଇକି 5ଟା ଜାଗାରେ କଟା ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, DTV Odia. Mayurbhanj ଜିଲ୍ଲାରେ ଥମିବାର ନାଁ ଧରୁନି ହତ୍ୟା ଓ ଆତ୍ମହତ୍ୟା ପରି ଘଟଣା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମହୁଲଡିହା ଥାନା ଅନ୍ତର୍ଗତ ଘଣ୍ଟିଆଦର ଗାଁରେ। ଏହି ଗାଁର ମରା ହୋଙ୍କ ଝିଅ ହୀରାମଣି ହୋ ଗତ ମଙ୍ଗଳବାର ଠାରୁ ନିଖୋଜ ଥିବାବେଳେ ଆଜି ନିକଟସ୍ଥ ଗ୍ରାମ ଜଙ୍ଗଲରୁ ଗଳିତ ଶବ ଦେଖାଯାଇଥିଲା। ଏହାପରେ ପରିବାରଙ୍କୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଏହା ଏକ ପ୍ରେମଜନିତ ଆତ୍ମହତ୍ୟା କିମ୍ବା ହତ୍ୟା ହୋଇଥାଇପାରେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ମିଳିଥିବା ଶବ ପଚି ସଢ଼ି ଯାଇଥିବାରୁ ମୃତ୍ୟୁର କାରଣ ସ୍ପଷ୍ଟ ପ୍ରମାଣିତ ହୋଇନାହିଁ। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି କହିଛନ୍ତି ମହୁଲଡିହା ଥାନା ଅଧିକାରୀ। ସେହିପରି ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ଶବ ଜବତ କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ପ୍ରତ୍ୟେକ ଦିନ ଘଟୁଥିବାରୁ ଏହାର ବିଧିବଦ୍ଧ ତଦନ୍ତ କରି ଏପରି ଘଟଣା ଘଟାଉଥିବା ଦୁର୍ବୃତ୍ତଙ୍କୁ ଧରି କଠୋର ଦଣ୍ଡବିଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏହି ଘଟଣା ପରେ ମହୁଲଡିହା ଥାନା ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Jajpur ଜିଲ୍ଲା ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ କଲେଜରେ ଛାତ୍ର ଅସନ୍ତୋଷ ଦେଖାଦେଇଛି। ଯୁକ୍ତ 3 ପରୀକ୍ଷା ଫଳ ବାହାରିବା ପରେ ପରୀକ୍ଷା ରେଜଲ୍ଟକୁ ନେଇ ଅଶାନ୍ତି ଦେଖାଦେଇଛି।
ମୋର ଏବେ +3 ଫାଇନାଲ୍ ଇୟର୍ ସରିଲା। ଏକ୍ଜାମ୍ରେ ସବୁ ଏକ୍ଜାମ୍ ଦେଇଛି, ରେଜଲ୍ଟ ବାହାରିଛି, ଦେଖିଲା ରେଜଲ୍ଟ ଫେଲ୍ ଲେଖୁଛି। ଫାର୍ଷ୍ଟ ସେମିଷ୍ଟାରରେ ଆମେ ଯେଉଁ ଏକ୍ଜାମ୍ ଦେଇଥିଲୁ ସେଥିରେ ଇଣ୍ଟରନାଲ୍ ଦେଇଥିଲୁ, ସବୁ ଆମେ ଇଣ୍ଟରନାଲ୍ ଦେଇଛୁ, କିନ୍ତୁ ଇଣ୍ଟରନାଲ୍ରେ ଗୋଟେ ସାର୍ ଗୋଟେ ଉଠେଇ ନାହାନ୍ତି, ସେଥିଲାଗି ରେଜଲ୍ଟ ଫେଲ୍ ଲେଖୁଛି, ସେଇଟା ଆବସେଣ୍ଟ ଲେଖୁଛି। ତ ଆମେ ସାର୍ଙ୍କୁ 2ଥର 3ଥର ଆସି କହିଲୁଣୁ, ସାର୍ କହିଥିଲେ କରିଦେବେ, ଫାଇନାଲ୍କୁ ସବୁ ରେଜଲ୍ଟ କ୍ଲିୟର୍ ହେଇଯିବ, କିନ୍ତୁ ଏବେ ରେଜଲ୍ଟ ବାହାରିଲା ବେଳୁ ଆମର ରେଜଲ୍ଟ ଫେଲ୍ ଆସୁଛି।
11 ଜଣ ପରୀକ୍ଷାର୍ଥୀଙ୍କ ଇଣ୍ଟରନାଲ ମାର୍କସିଟ୍ ୟୁନିଭର୍ସିଟି ମାର୍କ ସହ ଯୋଗ ହୋଇନଥିବାରୁ ଉତ୍ତେଜନା ଦେଖାଯାଇଥିଲା। ଏପରିକି ସେମାନଙ୍କ ମାର୍କ ଯୋଗ ହୋଇନଥିବାରୁ ସେମାନଙ୍କୁ ଫେଲ୍ କରିଦିଆଯାଇଛି।
ହଁ, ପ୍ରିନ୍ସିପାଲଙ୍କ ଆଗରେ ଆମେ କରିଛୁ, 2-3 ଥର କହିଲୁଣି। ସାର୍ କହିଲେ କି ହଁ ଆମେ ନେଇଯିବୁ, ସେ ଠିକ୍ ହେଇଯିବ, ଆମେ ପୁଣି ମାର୍କ ଦେଇଦେବୁ। ପୁଣି ଏବେ ଯେତେବେଳେ ଫାଇନାଲ୍ ରେଜଲ୍ଟ ବାହାରିଲା ସେତେବେଳେ ଫେଲ୍ ଆସୁଛି। ଘରେ ସେଇଟା ଦେଖୁଛନ୍ତି, ଘରେ କହୁଛନ୍ତି କାହିଁକି ତୋ ଏମିତି ରେଜଲ୍ଟ ଫେଲ୍ ଆସୁଛି ବୋଲି। ଘରେ ପାଟି କରୁଛନ୍ତି କି ସାର୍ଙ୍କର କିଛି ଦୋଷ ନଥିବ, ତୁ ଏମିତି କରିଥିବୁ। କିନ୍ତୁ ସାର୍ଙ୍କୁ ଘରେ ଭଲ ଭାବୁଛନ୍ତି, କିନ୍ତୁ ଏଇଟା ସାର୍ଙ୍କ ଦୋଷ। ଘରେ ଏମିତି ପାଟି କଲାଠୁ ଅବଭିୟସଲି ପିଲାମାନଙ୍କ ମାଇଣ୍ଡ ଉପରେ ପ୍ରେସର ପଡ଼ିବ, ପିଲାମାନେ କିଛି ଭୁଲ ଷ୍ଟେପ୍ ନେବେ। ଏମିତି କରିବା କଥା ନୁହେଁ। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବୁ କି ଆମ ପ୍ରିନ୍ସିପାଲଙ୍କୁ, ସେ ଆମ ପାଇଁ କିଛି ଠିକ୍ ପଦକ୍ଷେପ ନେବେ।
ପରୀକ୍ଷା ଫଳ ବାହାରିବାକୁ 4 ଦିନ ବିତିଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। ସେପଟେ ଏ ବାବଦରେ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଇଣ୍ଟରନେଟ୍ ତ୍ରୁଟି ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଆସିଛନ୍ତି +3 CBCS system final degree ପିଲାଙ୍କ ରେଜଲ୍ଟ 6 ସେମିଷ୍ଟର ରେଜଲ୍ଟ ବାହାରିବା ସମ୍ପର୍କରେ, ତାଙ୍କର ଏ ବର୍ଷ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା mid term 20 marks, theory 80 marks। ସେ ମିଡ୍ ଟର୍ମ କଥା କଲେଜ କରିକି ମାର୍କ ପଠାଏ, ନେଟ୍ ମାଧ୍ୟମରେ ପଠେଇଛୁ, ଦୁଇଥର ବି ଆମେ ଅପଲୋଡ଼ କରିଛୁ। ହୁଏତ କୌଣସି ନେଟ୍ ପ୍ରୋବ୍ଲେମ୍ ବି ତାର ଆବସେଣ୍ଟ ଆସିଛି ବା ଜିରୋ ଆସିଛି। ଆମେ ସେ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରିଛୁ। ଆମର ଯେଉଁ ବରିଷ୍ଠ ଅଧ୍ୟାପକମାନଙ୍କୁ ପଠେଇଛୁ, ପଠେଇକି ଶୀଘ୍ର ତାକୁ ମଧ୍ୟ ତାଙ୍କର ଯେମିତି ରେଜଲ୍ଟ ଶୀଘ୍ର ବାହାରିବ ସେଥିପାଇଁ ଆମେ ସମସ୍ତ ଚେଷ୍ଟା କରୁଛୁ।
ତେବେ ଖୁବ୍ ଶୀଘ୍ର ମାର୍କକୁ ସଂଶୋଧିତ କରାଯିବ ବୋଲି ସେ କହିଛନ୍ତି। ବଡ଼ଚଣାରୁ ତାପସ ମିଶ୍ର, DTV Odia. Baripada ଉପକଣ୍ଠ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ ମାର୍ଗ ଓ ପ୍ରଫୁଲ୍ଲନଗର ଅଞ୍ଚଳରେ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ମଧୁବନର ଜିତୁ ଜେନା, ଅଦ୍ୱୈତ କୁମାର ନାୟକ, ମୋନିକା ମୁଣ୍ଡା ଓ ପ୍ରଫୁଲ୍ଲନଗରର ସିଦ୍ଧେଶ୍ୱର ବେହେରାଙ୍କ ଘରୁ ଚୋରି ହୋଇଛି। ଗ୍ରିଲ୍ ଭାଙ୍ଗି ଦୁର୍ବୃତ୍ତମାନେ ସୁନା ଗହଣା ଚୋରି କରି ନେଇଛନ୍ତି। ଅତି ଚତୁରତାର ସହ ଲୁଟେରାମାନେ ସେମାନଙ୍କ ଘରୁ ସବୁକିଛି ଲୁଟି ନେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାରେ ରାଜ୍ୟ ବାହାରର ଲୁଟେରା ସମ୍ପୃକ୍ତ ଅଛନ୍ତି ବୋଲି ଅନୁମାନ କରାଯାଉଛି।
ଆମେ ରାତିରେ କାଲି ଶୋଇବା ସମୟରେ ଆମେ ବେଡ଼ରୁମ୍ ଶୋଇଥିଲୁ, ଆରପଟ ବେଡ଼ରୁମ୍ରେ ଝରକା ଭାଙ୍ଗି ଗ୍ରିଲ୍ ତେଡ଼ିକିରି ପଶିକିରି ଘରୁ ଟଙ୍କା ସୁନା ନେଇଯାଇଛନ୍ତି। ଆଉ ଟଙ୍କା ଥିଲା ଆମର ମିସେସ୍ ରଖିଥିଲା, ଆଉ ଆମେ ମେଡ଼ିକାଲ ଯିବୁ ବୋଲି ରଖିଥିଲୁ ଟଙ୍କା ଲକ୍ଷେ ଉପରେ।
ଆଉ ଗହଣା ମିସେସ୍ର କାନଫୁଲ ଦିଆଲ ଥିଲା, ହାତର ବାଉଟି ଥିଲା, ଆଉ କ'ଣ ଥିଲା ସେ ଭିତରେ ତ ପଶିକି ଜାଣି ହେଉନି। ଆଉ ସବୁ ଯାହା ନେଇଛନ୍ତି। ଆଉ ଘର ଆମେ ଶୋଇଥିଲୁ ଏପଟେ ରୁମ୍ରେ, ସେପଟେ ରୁମ୍ରେ ପଶିକି ଭାଙ୍ଗିକି ଆଲମିରା ଭାଙ୍ଗିକି ସବୁ ନେଇଯାଇଛନ୍ତି। ଆମେ ଆଉ ମୁଁ ତ ରାତିରେ ଉଠିଥିଲି, 2ଟା ବେଳେ ଉଠିଥିଲି, କିନ୍ତୁ କିଛି ଶବ୍ଦ ପାଇଲିନି। ଆଉ ଭିତର ପଟୁ ସେଠୁ କବାଟଟା ମାରି ଦେଇଛନ୍ତି। ସକାଳୁ ଉଠିଲା ବେଳକୁ ଭିତର ପଟୁ ବେଡ଼ରୁମ୍ କବାଟ ମାରି ଦେଇଛନ୍ତି, ଖୋଲିଗଲାନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଦେଖିକି ପୋଲିସକୁ ଖବର ଦେଲି। ଆଉ
ଗତ ରାତିରେ ମଧୁବନର 3ଟା ଘରୁ କିଛି ଦୁର୍ବୃତ୍ତ ସେ ଲୋକମାନେ ଘରେ ଶୋଇଥିବା ସମୟରେ ତାଙ୍କର ଯେଉଁ ଆରପଟ ରୁମ୍ରୁ ଗ୍ରିଲ୍ ତାଲା ଗ୍ରିଲ୍ ଭାଙ୍ଗିକି କିଛି ସୁନା ଗହଣାପତ୍ର ଆଉ ଟଙ୍କା ପଇସା, ତାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇନି। ତ ମଧୁବନର 3ଟା ଘର ପାଖାପାଖି ପଡ଼ୋଶୀ ଘର 3ଟା ଘରୁ ଚୋରି ହେଇଛି ଏବଂ ପ୍ରଫୁଲ୍ଲ ନଗରରୁ ଆଉ ଜଣଙ୍କର ଘର ମଧ୍ୟ ସେଇ ସମାନ ପ୍ରକାରର ଲୋକମାନେ ଅନ୍ୟ ଏକ ରୁମ୍ରେ ଶୋଇଥିବା ସମୟରେ ଅନ୍ୟ ରୁମ୍କୁ ଭଙ୍ଗା କରିକି ଗ୍ରିଲ୍ ତାଲା ଭାଙ୍ଗିକି ସେ ତା ମଧ୍ୟରୁ ମଧ୍ୟ ସୁନା ଗହଣା ଆଉ କିଛି ଟଙ୍କା କିଛି ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ଏଭଳି ଭାବରେ 4ଟି ଘଟଣା ଗତକାଲି ରାତିରେ ହେଇଛି। ତ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କ ଜରିଆରେ ଗୋଟେ କଥା କହିବି, ଆମର ଟିକେ ଜନସଚେତନତାର ଅଭାବ ରହିଛି। ଲୋକମାନେ ଘରେ ଉପସ୍ଥିତ ଥିବା ସମୟରେ ମଧ୍ୟ ସହରରୁ ଚୋରି ହେଉଛି। ଟିକେ ସମସ୍ତେ ସଚେତନ ହେଲେ, ସମସ୍ତଙ୍କୁ ସହଯୋଗ କଲେ ବା କୌଣସି ସନ୍ଦିଗ୍ଧ ବ୍ୟକ୍ତି ଯଦି ବୁଲୁଛନ୍ତି ପୋଲିସକୁ ଖବର ଦେବା ଉଚିତ ଅଛି। ଆଉ ଏବଂ ଲୋକମାନେ ଯେଉଁ ରହୁଛନ୍ତି ଘରେ ଥାଇ ଥାଇ ସମସ୍ତ 4ଟା ଯାକ ଘରେ ଲୋକ ଥାଇ ଥାଇ ମଧ୍ୟ ଚୋରି ହେଇଛି। ବେସିକାଲି ଯାହା ଚୋରିର ପ୍ୟାଟର୍ନ ଅଛି ଆଉ ଆମର ଯାହା ସାଇଣ୍ଟିଫିକ୍ ତଥ୍ୟ ମଧ୍ୟ ଆମ ପାଖରେ ହସ୍ତଗତ ହେଇଛି, ଲୋକମାନେ ବାହାର ଜିଲ୍ଲାର ଥାଇପାରନ୍ତି ଏବଂ ରେଳ କମ୍ୟୁନିକେସନକୁ ଆଭେଲ୍ କରିଥିବାର ମଧ୍ୟ ଆମେମାନେ ସାମାନ୍ୟ ସୂଚନା ପାଇଛୁ। ତଦନ୍ତ ଅଛି, ଚାଲୁ ରହିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. ପାଣି ଭିତରୁ ବାଲି ଉଠାଯାଇ ପାରିବ ନାହିଁ, ଆଉ ସେତିକି ଜରୁରୀ ହେଲେ ସରକାରଙ୍କ ମଞ୍ଜୁରୀ ନିହାତି ଦରକାର। ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମ ଥିଲେ ମଧ୍ୟ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଜଳେଶ୍ୱର ତହସିଲ ଅଧୀନରେ ଥିବା ସମସ୍ତ ବାଲି ସୈରାତରେ ଖୋଲାଖୋଲି ନିୟମକୁ ଉଲ୍ଲଂଘନ କରାଯାଉଥିଲେ ମଧ୍ୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ରାଜ୍ୟ ସରକାର ପ୍ରତିଦିନ କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିଲେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଆଖିରେ ନ ପଡ଼ିବା ପରିତାପର ବିଷୟ। ଖୋଲାଖୋଲି ଭାବେ ଦିନ ଦ୍ୱିପହରେ ଡ୍ରୋଜର ଲଗାଇ ପାଣି ଭିତରୁ ବାଲି ଉଠୁଛି, ହେଲେ ସମସ୍ତେ ଚୁପ୍। ସ୍ଥାନୀୟ ଲୋକେ ଏ ବାବଦରେ କହିଲେ ମଧ୍ୟ କିଛି ଲାଭ ହୋଇନି। ତେବେ କେବେ ପ୍ରଶାସନ ଏ ବାବଦରେ ଚେତିବ ତାକୁ ହିଁ ଅପେକ୍ଷା। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. ଜଳ ହିଁ ଜୀବନ, ଜଳ ବିନା ସୃଷ୍ଟି ଅସମ୍ଭବ। ହେଲେ ଆଜିର ସମାଜରେ ପାଣି ମୁନ୍ଦାଏ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବଡ଼ଚଣା ବ୍ଲକ ଗୋପାଳପୁର ଗାଁରେ ଦୀର୍ଘ ଦିନ ହେଲା ଜଳ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଲୋକେ ଦାବି ଜଣାଇଥିଲେ ମଧ୍ୟ କିଛି ଲାଭ ହୋଇନି। ଫଳରେ ଲୋକେ ବିଡିଓଙ୍କୁ ନିଜ ଦାବି ପୂରଣ ପାଇଁ ଘେରାଉ କରିଥିଲେ। ପରେ ବିଡିଓ ଆସି ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବଡ଼ଚଣାରୁ ତାପସ ମିଶ୍ର, DTV Odia. ସରକାର ଦିବ୍ୟାଙ୍ଗମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ବିଭିନ୍ନ ଯୋଜନା କରିଥିଲେ, ହେଲେ ରାଜନୈତିକ ଓ ଅମଲାତାନ୍ତ୍ରିକ ଚକ୍ରବ୍ୟୁହରେ ପେଶି ହୋଇ ନିଜର ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି ଅନେକ ଦିବ୍ୟାଙ୍ଗ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତରେ। ବିଗତ ବର୍ଷଗୁଡ଼ିକରେ ଏହି ପଞ୍ଚାୟତ ଶ୍ରେଷ୍ଠ ପଞ୍ଚାୟତ ଭାବେ ପୁରସ୍କୃତ ହୋଇଥିଲା। ହେଲେ ରାଜନୈତିକ ଈର୍ଷା ଓ ଅମଲାମାନଙ୍କର ଲାଞ୍ଚଖୋର ମନୋଭାବ ପାଇଁ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଜଣେ ଦିବ୍ୟାଙ୍ଗ।
ମୋ ଘର ଲିଷ୍ଟ ଥିଲା, ମୋ ଘର ମୁଁ ପାଇପାରୁନି, ଘର ପାଇପାରୁନି। ଆମ ଯେଉଁ VW ଅଛନ୍ତି କରୁଣାକର ବାବୁ, ସେ ମୋତେ 5000 ଟଙ୍କା ମାଗୁଥିଲେ, ମୁଁ ଦେଇପାରୁନି 5000 ଟଙ୍କା। ମୋ ଘର ଆସିକି ନାହିଁ, ଅନ୍ୟମାନେ ମୋ ପଛର ଯେଉଁମାନେ ସେମାନେ ପାଇପାରିବେ, ମୁଁ ପାଇପାରୁନି। ସମସ୍ତଙ୍କୁ ଜଣେଇଛି, କଲେକ୍ଟର, PD, BDO ଫିଡ଼ିଓକୁ ଜଣିଲା ପରେ ବି ଘର ପାଇପାରୁନି। ବହୁତ ଘୁରିନି। ଏଇଟା 2017ରୁ ସମସ୍ତଙ୍କୁ ଲେଖିକି ଜଣେଇଛି। ହଁ, ପାଇବେ କହୁଛନ୍ତି। କରୁଣାକର କହୁଛି ମୁଁ ଥିବା ଯା ବାଲିଆପାଳ ବ୍ଲକରେ ତୋତେ ଘର ଦେବିନି, ପଇସା ନ ଦେବା ଯା। ତୁ ଅନ୍ୟମାନଙ୍କୁ ଜଣେଇଲୁ କେନେ ପଇସା ମୁଁ ମାଗୁଥିଲି।
ସୁବାସ ମହାପାତ୍ର ନାମକ ଜଣେ ଦିବ୍ୟାଙ୍ଗ ଟ୍ୟୁସନ କରି ପରିବାର ପ୍ରତିପୋଷଣ କରନ୍ତି। ସରକାରୀ ଯୋଜନାରୁ ସେ ଭତ୍ତା ଓ ଚାଉଳ ମଧ୍ୟ ପାଉଛନ୍ତି, ହେଲେ ମାଟି ଘରେ ରହୁଛନ୍ତି। ଘର ଉପରେ ଗଛ ଲତା ମାଡ଼ିଯାଇଛି। ସାମାନ୍ୟ ପ୍ରାକୃତିକ ଦୁର୍ବିପାକ ଆସିଲେ ପଡ଼ୋଶୀ ଘର ହୁଏ ଆଶ୍ରୟସ୍ଥଳୀ। ଅତି ଦୟନୀୟ ଭାବେ ସେ ବଞ୍ଚୁଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିବାକୁ ନାରାଜ।
ଘର ହେଇନି, ଘର କଟିଦେଲେ ଆଉ ମୋ ଛୋଟା ଛୁଆଟା ଏଇ ଘର ଅଛି, ଆଉ ସେ ଛୋଟ ଅନୁକୂଳ ଚାଲୁଥିଲା, ଛୋଟା କିଛି ନାହିଁ, ବସି ରହିଛନ୍ତି। ଛୋଟା ଛୁଆ କିସ କରିବେ, ଚଳନ୍ତି, ଟ୍ୟୁସନ କରେ, ପାଠ ପଢ଼ିଛି, ଭତ୍ତା ପାଇଲା, ଚାଉଳ ପାଇଲା।
ଘରଟିଏ ପାଇଁ ସେ ବାରମ୍ବାର ଦୌଡ଼ିଥିଲେ ମଧ୍ୟ କିଛି ଲାଭ ହୋଇନି। ରାଜନୈତିକ ଆକ୍ରୋଶର ଶିକାର ହୋଇ ସେ ହତାଶ ହୋଇଛନ୍ତି। ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁଙ୍କୁ ଲାଞ୍ଚ ଦେଇ ନପାରିବାରୁ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ସେପଟେ ଏ ବାବଦରେ ବ୍ଲକର ଏବିଡିଓଙ୍କୁ ପଚାରିବାରୁ 10 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏଥିରେ ମୁଁ ଏହା କହିବି ଯେ ମୁଁ ନିଜେ ଇନକ୍ୱାରି କରିବି, ଯଦି ସେ ପ୍ରକୃତରେ ଇଲିଜିବୁଲ୍ ଅଛନ୍ତି ତାହେଲେ ତାଙ୍କୁ ଘର ଆପାତତଃ 10 ଦିନ ସମୟ। ଭତ୍ତା ଦିଆହେବା ପୂର୍ବରୁ ଆମର ଗୋଟେ ଇନକ୍ୱାରି ହୁଏ। ସେ ଇନକ୍ୱାରି ରିପୋର୍ଟ ଯାହା ସବୁ ଆସିଥାଏ, ସେଇ ଅନୁସାରେ ଭତ୍ତା ଦିଆଯାଉଛି। କିନ୍ତୁ ଯଦି ଗୋଟେ ସଧବା ଯଦି ବିଧବା ଭତ୍ତା ହେଇଯାଇଛି, ସେଇଟା ତ ଗୋଟେ ଭୁଲ। ଯଦି ଏଇଟା ଆକ୍ଚୁଆଲି ଭୁଲ ଅଛି, ଏଇଟା ଆମେ ଉପରିସ୍ଥ କର୍ମଚାରୀଙ୍କୁ ଜଣେଇବୁ, ମାନେ ଏ ସମ୍ବନ୍ଧୀୟ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତେବେ କେବେ ସୁବାସଙ୍କ ଜୀବନ ରକ୍ଷା ପାଇଁ ଘରଟିଏ ହେବ, ତାକୁ ହିଁ ଅପେକ୍ଷା କରିଛନ୍ତି ସେ।
ଦେଖନ୍ତୁ ସାର୍, ମୁଁ ଆସିଲା ପରେ ଯେଉଁ ଘର ଇନ୍ଦିରା ଆବାସ ଘର ଦିଆଯାଇଛି, ସେଥିରେ ଯେଉଁ ଇନକ୍ୱାରି ରିପୋର୍ଟ ଆସିଛି, ସେଥିରେ ତାର not eligible ଥିଲା। ପ୍ରଥମ ଯେଉଁ ଇନକ୍ୱାରି କରିଥିଲେ, not eligible ଥିଲା। ପରବର୍ତ୍ତୀ ସମୟରେ ତାକୁ ଇନକ୍ୱାରି ରିପୋର୍ଟ କରିକି ଆଉ ଜଣେ ଅଫିସର ଯିଏ ଆପ୍ଲିକେସନ୍ ଦେଇଥିଲେ, ଆଉ ଥରେ ଇନକ୍ୱାରି କରିକି ଯେତେବେଳେ ଇଲିଜିବଲ୍ ହେଲା, ମୋ କାନକୁ ଯେତେବେଳେ ଆସିଲା, ମୁଁ ପୁଣି ବିଡ଼ିଓଙ୍କୁ ନେଇକି ଆଉ ଥରେ ଇନକ୍ୱାରି କରାଯାଇଥିଲା ଏବଂ ସେଥିରେ ସେ ମଧ୍ୟ ଏଠି ଆମର ଛକ ପାଖରେ ସାଧାରଣ ଲୋକଙ୍କୁ ପଚରାଯାଇଥିଲା, ସେମାନେ ମଧ୍ୟ ପକ୍କା ଘର କହିଥିଲେ ଏବଂ ତାଙ୍କ ଘର ପାଖରେ ମଧ୍ୟ ତାଙ୍କ ଝିଅ ନିଜେ ନେଇକି ସେ ଘର ଦେଖିଦେଇଥିଲେ, ଏଇଟା ମୋ ବାପାଙ୍କ ଘର। ଏବଂ ମୁଁ ନିଜେ ଜାଣିଛି ଯେ ମୋ ଘର ଆଗ ଦେଇକି, ମୁଁ ସବୁଦିନ ତାଙ୍କ ଘର ଆଗ ଦେଇକି ଯାଉଛି, ସେ ପକ୍କା ଘରଟା ତାଙ୍କର। ସେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେ କହୁଛନ୍ତି, ଆହୁରି ମଧ୍ୟ ଆମ ପଞ୍ଚାୟତରେ ଅଛନ୍ତି ରାଜେନ୍ଦ୍ର ଗିରି ଏବଂ ସେ ପାତ୍ର ଜଣେ, ସେମାନେ ମଧ୍ୟ ପକ୍କା ଘର ରହୁଛନ୍ତି। ସେମାନଙ୍କର ମଧ୍ୟ not eligible SC ତାଲିକାରେ ଥିଲେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ, ୟାଠୁ ମଧ୍ୟ 65, ସେମାନେ 90% ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କୁ ମଧ୍ୟ ବାଦ ଦିଆହେଇଛି, ଆମର ଇଏ ତାଲିକାରୁ ମଧ୍ୟ ବାଦ ଦିଆହେଇଛି।
ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ନାମ୍ପୋ ନିକଟରେ ପଥଚାରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣକ ଅବସ୍ଥା ସଙ୍କଟାପନ୍ନ ରହିଛି। 3 ଜଣ ଲୋକ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଡମ୍ପର ମାଡ଼ି ଯାଇଥିଲା। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ତେବେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାର 3 ଜଣ ଲୋକ ଦୀଘାରେ ଏକ ଚିଙ୍ଗୁଡ଼ି ବ୍ୟବସାୟୀଙ୍କ ପାଖରେ କାମ କରୁଥିଲେ। ଟଙ୍କା ମାଲିକକୁ ମାଗିବାରୁ ସେ ଦେଇନଥିଲା। ଫଳରେ ସେମାନେ ରାଗିଯାଇ ଚାଲି ଚାଲି ଆସିବା ବେଳେ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା କୁସୁମଯୋଡ଼ି ଗାଁର ଶତାଧିକ ଲୋକ ପାନୀୟ ଜଳ ସମସ୍ୟାକୁ ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦିନକୁ ଦିନ ଏହି ଗାଁରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରୁଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। ଏ ବାବଦରେ ଗ୍ରାମବାସୀ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ଗାଁ ନିକଟରେ ଓଭରହେଡ୍ ପାଣି ଟାଙ୍କି ହୋଇଛି, ହେଲେ ସେଥିରୁ ପାଣି ଯାଇପାରୁନାହିଁ। ତେବେ ଏହି ଦାବି ପୂରଣ ପାଇଁ ଶତାଧିକ ଲୋକ ଏକତ୍ରିତ ହୋଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ 7 ଦିନ ମଧ୍ୟରେ ଦାବି ପୂରଣ ହେବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ। ଭଦ୍ରକ ସହରରେ ରାସ୍ତା କାମ ଚାଲୁଥିବା ବେଳେ ଦୁର୍ଘଟଣା। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ପରିବା ପାଇଁ ଆସିଥିବା ଜଣେ ବ୍ୟକ୍ତିଙ୍କ ଉପରେ ଡମ୍ପର ମାଡ଼ିଯିବାରୁ ଦୁର୍ଘଟଣା ହୋଇଥିଲା। ରାସ୍ତା ଉପରେ ବେଆଇନ ଭାବେ ହାଟ ଓ ବଜାର ଲାଗୁଥିଲା। ଏହାକୁ ଉଚ୍ଛେଦ କଲାବେଳେ ଉକ୍ତ ବ୍ୟକ୍ତିଙ୍କ ଉପରେ ଡମ୍ପର ମାଡ଼ି ଯାଇଥିଲା। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଭଦ୍ରକରୁ ପଙ୍କଜ ମହାରଣା, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଦୈତାରୀ ମାଇନ୍ସରୁ ମା ଟିପର ମାଲିକ ସଂଘ ଅଧୀନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ନୂତନ ଭାବେ ସଂଘର ସମ୍ପାଦକ ପ୍ରଦୀପ ମହାନ୍ତି ଓ ଉପସଭାପତି ବିଷ୍ଣୁପ୍ରସାଦ ନାୟକଙ୍କୁ ଚୟନ କରାଯାଇଥିଲା। ଦୈତାରୀ ଲୁହାପଥର ଖଣିରୁ ଅଧିକ ପରିମାଣର ବିଭିନ୍ନ ପ୍ଲାଣ୍ଟର ଅଧିକ ପରିବହନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଆଉ ଏହି ବୈଠକରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦୈତାରୀ ଖଣିର ରିଜୋନାଲ ମ୍ୟାନେଜର ସୁବ୍ରତ ମିଶ୍ରଙ୍କ ସହ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଶ୍ରୀ ହରି ବଳଦେବ ଜୀଉଙ୍କ ରଥଯାତ୍ରା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଜୁନ୍ 4 ତାରିଖରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ ଓ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗଦେଇ ରଥଯାତ୍ରା ପାଇଁ ସମୀକ୍ଷା କରିଛନ୍ତି। ଏହି ବୈଠକରେ ବିଶେଷ କରି ପୋଲିସ, ଅଗ୍ନିଶମ ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରୀଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି।
ଆମେ ବାରିପଦା ରଥଯାତ୍ରା ପାଇଁ ଆଜି ସେକେଣ୍ଡ ପ୍ରସ୍ତୁତି ବୈଠକ କରିଛୁ। ଆଉ ଯାହା ଯାହା ଆରେଞ୍ଜମେଣ୍ଟ ଥିଲା, ତାର ରିଭ୍ୟୁ କରାଯାଇଛି। ଆଉ ସବୁ ଡିପାର୍ଟମେଣ୍ଟକୁ ଯାହା ଯାହା ଦାୟିତ୍ୱ ଦିଆଯାଇଥିଲା, ସବୁ ଆମେ ସୁନିଶ୍ଚିତ କରିଛୁ। ଆଉ ଆଶା କରୁଛୁ କି ସବୁ ବର୍ଷ ଯେମିତି ଶାନ୍ତି ଶୃଙ୍ଖଳା ସହିତ ହେଉଛି ଅର୍ଗାନାଇଜ୍, ଏଥର ବି ଆମେ ବହୁତ ଭଲ ଭାବରେ ରଥଯାତ୍ରାକୁ ଅର୍ଗାନାଇଜ୍ କରିପାରିବୁ। ଚେଷ୍ଟା କରୁଛୁ କି ଏହାକୁ ଆମେ ୟୁଟ୍ୟୁବ୍ ଆଉ ଫେସବୁକ୍ ଉପରେ ଲାଇଭ୍ ଆମେ ରଖିବା, ସୋ that କି ଯେଉଁ ଲୋକମାନେ ସେଇଠି ଆସିପାରୁନାହାନ୍ତି, ସେମାନେ ଘରେ ବସିକରି କିମ୍ବା ଯେଉଁ ଲୋକମାନେ ବାରିପଦାର ଲୋକମାନେ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନେ ବି ନିଜ ସହରରେ କେମିତି ରଥଯାତ୍ରା ହେଉଛି ତାଙ୍କ ଫୋନରେ, ତାଙ୍କ ଲ୍ୟାପଟପ୍ରେ ଦେଖିପାରିବେ।
ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ଜିଲ୍ଲାପାଳ ସବୁ ବିଭାଗ ସହିତ ଆଲୋଚନା କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ। ଉତ୍ତର ବଙ୍ଗୋପସାଗରରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ ରହିଛି। ଏହା 3.1ରୁ 7.6 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 48 ଘଣ୍ଟା ପରେ ଏହି ଲଘୁଚାପ ଡିପ୍ରେସନର ରୂପ ନେବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କଳାହାଣ୍ଡି, କନ୍ଧମାଳ, କଟକ, ଢେଙ୍କାନାଳ, ଯାଜପୁର, ଦେଓଗଡ଼, ସମ୍ବଲପୁର ଓ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ମୌସୁମୀ 34% କମ୍ ରହିଛି। ଆସନ୍ତାକାଲିଠାରୁ 2 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବାକୁ ମନା କରାଯାଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
नॉर्थ बे ऑफ बंगाल में साइक्लोनिक सर्कुलेशन अभी है 3.1 टू 7.6। इसका प्रभाव में नेक्स्ट 24 आवर्स में, जैसा हम लोग पहले से ही बोला है, आपका लघुचाप व low pressure area North Bay of Bengal का 24 आवर्स में फॉर्मेशन होने का चांस है और सब्सिक्वेंट 48 आवर्स में फिर इसका डिप्रेशन तक जाने का चांसेस है। ठीक है, तो इसका प्रभाव में अभी अगला 3 दिन तक हमारा उड़ीसा में मोस्ट प्लेसेस रेनफॉल रहेगा और हेवी टू वेरी हेवी, एक दो जगह में एक्सट्रीमली हेवी रेनफॉल भी रहेगा। मेनली हमारा जो सेंट्रल पार्ट्स है, कालाहांडी, कंधमाल, इधर कटक, ढेनकनाल, जाजपुर, देवगढ़, संबलपुर और कोस्टल सभी डिस्ट्रिक्ट्स, इसमें ज़्यादा चांसेस है हेवी रेनफॉल का। इसमें से अभी मानसून जो है हमारा रेनफॉल -34% है, तो अगला 3-4 दिन में जो रेनफॉल होगा इसमें रिकवरी कुछ होने का चांसेस है। तो हम लोग आज नाइट तक फिशरमैन को कोस्ट में वापस आने के लिए कहा है और 30 से कल से 2 तारीख तक फिशरमैन को समुद्र जाने के लिए मना है।
ଭୁବନେଶ୍ୱରରେ ମେଘୁଆ ପାଗ ରହିବ ଓ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଲଘୁଚାପ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଲୋୟର ମହାନଦୀ, ଅପର ମହାନଦୀ, ଋଷିକୁଲ୍ୟା ଓ ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଭଲ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ 51.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉମରକୋଟରେ 48.2 ଡିଗ୍ରୀ ବର୍ଷା ରେକର୍ଡ କରାଯାଇଛି।
भुवनेश्वर में क्लाउडी, जनरली क्लाउडी स्काई रहेगा, एक दो स्पेल्स इंटेंस रेनफॉल होने का चांसेस है। लोअर महानदी में ज़्यादा, लोअर महानदी, अपर महानदी दोनों में ही है। इधर आपका ऋषिकुला सभी ये में है, लोअर महानदी, अपर महानदी, इधर छोटा बेसिन हमारा बुढ़ाबोलांग, लोअर ब्राह्मणी, इसमें होने का चांसेस है ज़्यादा।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଜି-20 ବୈଠକରେ ଆମେରିକାକୁ ଘେରିଲେ ଚୀନ ଓ ଭାରତ। ଆମେରିକା ପାଇଁ ପ୍ରାଥମିକତା ବାଣିଜ୍ୟ ବୋଲି କହିଲେ ଟ୍ରମ୍ପ। ଆମେରିକାର ଏଭଳି କଥା ଶୁଣିବା ପରେ ସବୁ ଦେଶ ଦେଲେ କଡ଼ା ଜବାବ। ପୁନେର କନ୍ଧୁଆ ଅଞ୍ଚଳରେ ଭୁଶୁଡ଼ିଲା 60 ଫୁଟର ପାଚେରୀ। ଦୁର୍ଘଟଣାରେ 17 ମୃତ, ଅନେକ ଆହତ। ପ୍ରବଳ ବର୍ଷା ହେବାରୁ ପାଚେରୀ ଭୁଶୁଡ଼ିଥିବା ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀକୁ ଦୁଷ୍କର୍ମ କଲେ ଦୁର୍ବୃତ୍ତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଅପର୍ତ୍ତିବିନ୍ଧା ଅଞ୍ଚଳରେ ଜଣକ ଘରୁ 30ରୁ ଅଧିକ ନାଗସାପ ଉଦ୍ଧାର। ଗୋଟିଏ ସାପକୁ ଉଦ୍ଧାର ବେଳେ ବାହାରିଲେ ସବୁ ସାପ। ବର୍ଷା ପାଇଁ ସାପଗୁଡ଼ିକ ଘରେ ପଶିଥିବା ସୂଚନା। ଏବଂ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ରେସନର ରୂପ ନେଇପାରେ ବୋଲି କହିଲା ପାଣିପାଗ ବିଭାଗ। ଆସନ୍ତା 3 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।